Welcome to Santosh Oram official YouTube ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଜିଲ୍ଲା କୋର୍ଟ ତରଫରୁ ଗୋଟିଏ ନିଯୁକ୍ତି ଆସିଯାଇଛି, ସେହି ନିଯୁକ୍ତିର ଡିଟେଲ୍ସ ଗୁଡ଼ିକୁ ଜଣାଇଦେବି। ଆପଣ ଯଦି ଏହି ନିଯୁକ୍ତିଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ରିକ୍ରୁଟମେଣ୍ଟର ଏଲିଜିବିଲିଟି କ୍ରାଇଟେରିଆ ଓ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଏହି ଜବ୍ଟି ଜିଲ୍ଲା କୋର୍ଟ ତରଫରୁ ଆସିଯାଇଛି। ଏହି ଜବ୍ର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଲାଷ୍ଟ ଡେଟ୍ କେବେ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଆପଣଙ୍କ ସ୍ୟାଲେରୀ କେତେ ରହିବ, ମୁଁ ସବୁ ଏହି ଭିଡ଼ିଓରେ ଜଣାଇଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ନ୍ୟୁ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ Office of the District Judge, Mayurbhanj, Odisha. Type of job ଦେଖିବାକୁ ଗଲେ ପରମାନେଣ୍ଟ ଜବ୍ ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟର ପୋଷ୍ଟ ରହିବ, ଜୁନିୟର ଟାଇପିଷ୍ଟର ପୋଷ୍ଟ ରହିବ, ଜୁନିୟର ଷ୍ଟେନୋଗ୍ରାଫରର ପୋଷ୍ଟ ରହିବ ଓ ସାଲାରିଡ୍ ଆମିନର ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ମାଧ୍ୟମରେ ରହିବ। ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All Odisha candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କ ପୋଷ୍ଟିଂଟି ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 25 ଅଗଷ୍ଟ 2025 ରହିବ। Gender: both male and female candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନରେ junior clerk cum typist post ପାଇଁ candidate should have completed graduation in any discipline or its equivalent from a recognized university। ଆପଣ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ୟୁନିଭର୍ସିଟିରୁ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓ ଆପଣ କମ୍ପ୍ୟୁଟର ଇନ୍ ଡିପ୍ଲୋମା ଆପ୍ଲିକେସନରେ କମ୍ପ୍ୟୁଟର ଡିଗ୍ରୀଟି କରିଥିବା ଦରକାର। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ candidate should have completed graduation in any discipline or recognized university। ଆପଣ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ୟୁନିଭର୍ସିଟିରୁ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Must have passed diploma in computer application from a recognized university। ଆପଣ ଡିପ୍ଲୋମା କମ୍ପ୍ୟୁଟର ଇନ୍ ଆପ୍ଲିକେସନର କୋର୍ସଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓ ଆପଣ ପର୍ ମିନିଟ୍ରେ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ candidate should have completed graduation in any discipline or equivalent board or university। ଆପଣ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ୟୁନିଭର୍ସିଟିରୁ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Must have passed in diploma in computer application from recognized university। ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନର କୋର୍ସଟି କରିଥିବେ, ତା ସହିତ ଆପଣ ପର୍ ମିନିଟ୍ 80ଟି ୱାର୍ଡ଼ ଟାଇପିଂ କରିପାରୁଥିବେ ଓ ଷ୍ଟେନୋଗ୍ରାଫରରେ ପର୍ ମିନିଟ୍ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସାଲାରିଡ୍ ଆମିନ୍ ପୋଷ୍ଟ ପାଇଁ candidate should have completed matriculation 10th class or equivalent education from a recognized board। ଆପଣ ଯେକୌଣସି ରିକଗ୍ନାଇଜେସନ୍ ବୋର୍ଡ଼ରୁ ଦଶମଟି ପାସ୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ୱାଇଜ୍ ଭେକେନ୍ସି ଡିଟେଲ୍ସ ଦେଖିବାକୁ ଗଲେ ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟର 12ଟି ପୋଷ୍ଟ ରହିବ, ଜୁନିୟର ଟାଇପିଷ୍ଟର ଛଅଟି ପୋଷ୍ଟ ରହିବ, ଜୁନିୟର ଷ୍ଟେନୋଗ୍ରାଫର ଆଠଟି ପୋଷ୍ଟ ରହିବ, ସାଲାରିଡ୍ ଆମିନର ଦୁଇଟି ପୋଷ୍ଟ ରହିବ। ଏଜ୍ ଲିମିଟ୍ ଦେଖିବାକୁ ଗଲେ as per requirement age limit is minimum age 18 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, ପିଡବ୍ଲ୍ୟୁଡିଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ଙ୍କୁ 5 ବର୍ଷ, PWD, ST, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ପୋଷ୍ଟ ୱାଇଜ୍ ସାଲାରୀ ଦେଖିବାକୁ ଗଲେ junior clerk cum typist post ପାଇଁ 19,900ରୁ ନେଇକି 63,200 ଟଙ୍କା ଆପଣଙ୍କ ପର୍ ମନ୍ଥ ସାଲାରୀ ରହିବ, ଯେଉଁଟାକି ଲେଭଲ୍ 4ରେ ରହିବ। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ 19,900ରୁ ନେଇକି 63,200 ଟଙ୍କା ପର୍ ମନ୍ଥ ସାଲାରୀ ରହିବ, ଯେଉଁଟାକି ଲେଭଲ୍ 4ରେ ରହିବ। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ 25,500ରୁ ନେଇକି 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିବ, ଯେଉଁଟାକି ଲେଭଲ୍ 7ରେ ରହିବ। ସାଲାରିଡ୍ ଆମିନ୍ ପୋଷ୍ଟ ପାଇଁ 21,700ରୁ ନେଇକି 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ପର୍ ମନ୍ଥ ସାଲାରୀ ରହିବ, ଯେଉଁଟାକି ଲେଭଲ୍ 5ରେ ରହିବ। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିବାକୁ ଗଲେ candidate selected by the process of ପ୍ରଥମେ ଆପଣଙ୍କ ଗୋଟିଏ ରିଟେନ୍ ଏକ୍ଜାମ୍ଟି ହେବ। ଆପଣ ସେ ରିଟେନ୍ ଏକ୍ଜାମ୍ଟିକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଗୋଟିଏ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ। ଆପଣ ସେଇ କମ୍ପ୍ୟୁଟର ଟେଷ୍ଟଟିକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଗୋଟିଏ ଇଣ୍ଟରଭ୍ୟୁ ହେବ। ଆପଣ ଇଣ୍ଟରଭ୍ୟୁଟିକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟି ହେବ। ଆପଣ ସବୁ ପ୍ରୋସେସ୍କୁ ଯଦି କ୍ୱାଲିଫାଏ କରୁଛନ୍ତି ଓ ସର୍ଟଲିଷ୍ଟିଂ ହେଉଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ଟ କରିକି ଗୋଟିଏ ପୋଷ୍ଟ ଦିଆଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଜେନେରାଲ କ୍ୟାଟେଗୋରୀ ଫ୍ରି ରହିବ, EWS category free ରହିବ, OBC category free ରହିବ, ଫିମେଲ୍ କ୍ୟାଟେଗୋରୀ ଫ୍ରି ରହିବ ଓ ST, SC category free ରହିବ। ଆପଣଙ୍କ କୌଣସି ବି କ୍ୟାଟେଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ରହିବ। ଆପଣ ଏହି ପୋଷ୍ଟ ପାଇଁ ଫ୍ରିରେ ଆପ୍ଲାଏ କରିପାରିବେ। ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ନ୍ୟୁ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେହି ପୋଷ୍ଟ ଅନୁଯାୟୀ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି ଦେବେ।
ତାପରେ certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ ଲାଗିବ। ତାପରେ two recent colour passport size photograph ଲାଗିବ, ଆପଣ ତାହା ଦେବେ ଓ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। Two recent original character certificate ଲାଗିବ, ଆପଣ ତାହା ଦେବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ। ଏମ୍ପ୍ଲୟି ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଲାଗିବ, ଆପଣ ତାହା ଦେବେ। Three self addressed envelope copy with postal stamp, 30 ଟଙ୍କିଆ ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଲାଗିବ, ଆପଣ ତାହା ଦେବେ। ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ନ୍ୟୁ ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି 25 ଜୁଲାଇ 2025ରୁ। ଆପ୍ଲାଏ ଲାଷ୍ଟ ଡେଟ୍ ରହିବ 25 ଅଗଷ୍ଟ 2025। ଆପଣ 25 ଅଗଷ୍ଟ 2025 ଭିତରେ ପୋଷ୍ଟାଲ ମାଧ୍ୟମରେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। How to apply Odisha District Court new recruitment 2025? ଆପଣ ଏହି ରିକ୍ରୁଟମେଣ୍ଟଟିକୁ କେମିତି ଆପ୍ଲାଏ କରିପାରିବେ? ତ point number one, now at first you visit Google and then go to the official website and see its official notification. ପ୍ରଥମେ ଆପଣ ଗୁଗୁଲକୁ ଭିଜିଟ୍ କରିବେ। ଗୁଗୁଲରେ ମୟୂରଭଞ୍ଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ସର୍ଚ୍ଚ କରିକି ସେହି ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ ନୋଟିଫିକେସନ୍ଟି ଡାଉନଲୋଡ଼ କରିନେବେ। Point number two, after then candidate carefully read all notification before apply this job. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିନେବେ। Point number three, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number four, when registering the form, the candidate must have notes all the required documents. ଆପଣଙ୍କୁ ସେହି ୱେବସାଇଟ୍ରେ ରେଜିଷ୍ଟର କରିବା ପାଇଁ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ଲାଗିଥିବ, ଆପଣ ତାହା ଦେବେ। Point number five, upload your recent passport size photo and signature. ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ସିଗ୍ନେଚରକୁ ଦେବେ। Point number six, and then a declaration form, the candidate carefully read and agree to it. ଆପଣ ସେଇ ଡିକ୍ଲାରେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ଏଗ୍ରି କରିବେ। Point number seven, if fees to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ତାହା ଆପଣ ପେମେଣ୍ଟ କରିବେ। Point number eight, candidate can use any online payment such as credit card, debit card, UPI, net banking, etcetera. ଆପଣ ସେହି online payment credit card, debit card, UPI, net banking ମାଧ୍ୟମରେ ପେମେଣ୍ଟ କରିପାରିବେ। Point number nine, you have not pay for this form apply offline. ଆପଣ ଅଫଲାଇନ୍ ମାଧ୍ୟମରେ ଏହି ଜବ୍ ପାଇଁ କୌଣସି ବି ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ, କାରଣ ଏହି ଜବ୍ଟି ଫ୍ରିରେ ଆପ୍ଲାଏ କରାଯାଇପାରିବ। Point number 10, then last click on submit button and take a hard copy for submit the application form and wait for the exam date O admit card. ଆପଣ ସେ ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ସେ ଆପ୍ଲିକେସନ୍ ଫର୍ମଟିକୁ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଏହି ତଳେ ଦିଆଯାଇଥିବା ଆଡ୍ରେସଟିକୁ ପଠାଇ ପାରିବେ। ଏହି ଆଡ୍ରେସଟି ରହିଲା postal address: the District Judge, Mayurbhanj, at post Baripada, District Mayurbhanj, Odisha, pin number 757001। ଆପଣ ଏହି ଆଡ୍ରେସଟିକୁ ନିଜର ଡକୁମେଣ୍ଟସ୍ ଗୁଡ଼ିକୁ ପୋଷ୍ଟାଲ ଜରିଆରେ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ମାଧ୍ୟମରେ ପଠାଇ ପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।